ତ ପ୍ରଫେସନାଲ କ୍ୟାରିୟର ପାଇଁ ସ୍ୱରୂପ ନାୟକଙ୍କର ଅବଦାନ ବହୁତ ଅଧିକ ଆପଣଙ୍କ ପାଇଁ, ବାସ୍ ସେଇଠୁ ହିଁ ଆପଣଙ୍କର ଆରମ୍ଭ ହେଲା। ହାତ ଧରି ସେ ଆପଣଙ୍କୁ ଗୋଟିଏ ପାହାଚ ଚଢ଼େଇ ଦେଲେ, ତାପରେ ଆପଣ ଉପରକୁ ଚଢୁଛନ୍ତି।
ଆଜ୍ଞା।
ତ ଆପଣଙ୍କ ଡିପିରେ ସେଥିପାଇଁ ସ୍ୱରୂପ ନାୟକଙ୍କର ଫଟୋ ଏବେ ବି ଅଛି।
ମୁଁ ଯେତେବେଳେ କଲେଜ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେଇ ସମୟରେ ଆମର ସେଇଠି ଗୋଟେ ଗ୍ରୁପ୍ ଥିଲା ସଙ୍ଗୀତ ସଙ୍ଗୀତ, ଅନୁଗୁଳ କଲେଜରେ ମୁଁ ପଢ଼ୁଥିଲି। ତ ସେଇ ଗ୍ରୁପ୍ରେ ମୋତେ ସମସ୍ତେ ଡାକନ୍ତି ଗୀତ ଗାଇବା ପାଇଁ। ସେଇ ଗ୍ରୁପ୍ରେ କିଛି ଆମ କଲେଜ ପିଲାମାନେ ସବୁ ମିଶିକି ଗ୍ରୁପ୍ଟା ଭଲ ପରଫର୍ମ କରୁଥିଲା ବୋଲି ବହୁତ ନାଁ କରିଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ କିଛି କଟକ ଲୋକ ସେଇ ଗ୍ରୁପ୍ଟିକୁ ଆଣିଥିଲେ କଟକକୁ କାଳୀ ପୂଜା ସମୟରେ। ସେଇଟା ମୋର ହେଉଛି ପ୍ରଥମ ପ୍ରୋଗ୍ରାମ କାଫଲା ବଜାରରେ। ତ ସେଇଠି ଯେତେବେଳେ ଗାଇଲି, ସେଇଠି ସ୍ୱରୂପ ନାୟକଙ୍କ ଘର, ସେ ଘରେ ଥାଇକି ଶୁଣିଲେ ମୋ ଗୀତ। ତାପରେ ସେ କମିଟିର ସଦସ୍ୟମାନଙ୍କୁ ପଠେଇଲେ ଯେ କିଏ ସେ ପିଲା ଗାଉଛି, ତାକୁ ଡାକ।
ତ ପ୍ରଥମ ଗୀତ କୋଉଟା ଥିଲା?
ପ୍ରଥମ ଗୀତ ତ ସୀତାଲୋ ହିଁ ଥିଲା, କିନ୍ତୁ ତା ପୂର୍ବରୁ ମୋତେ ସ୍ୱରୂପ ନାୟକ ଦେଖିଥିଲେ ଗୋଟେ ଫଙ୍କସନ୍ରେ।